ଖୋଲିଲା ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ T2 ଟନେଲ୍। ଦଶପଲ୍ଲାଠାରୁ ବୌଦ୍ଧ 75 କିଲୋମିଟର ମଧ୍ୟରେ 7ଟି ଟନେଲ୍ ରହିଥିବା ବେଳେ ଏହାରି ଭିତରେ ସମସ୍ତ ଟନେଲର କାମ ଶେଷ ହୋଇଛି। ଗତ 28 ତାରିଖ ଦିନ ଏହା ଖୋଲାଯାଇଥିବା ରେଳ ବିଭାଗ ତରଫରୁ ସୂଚନା ଦିଆଯାଇଛି। 1775 ମିଟର ଲମ୍ବା ଏହି T2 ଟନେଲଟି ଖୋଲିଥିବା ବେଳେ ଏହାର ଫିନିସିଂ କାମ ଚାଲିଛି।
ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶାକୁ ସଂଯୋଗ କରୁଥିବା ଖୋର୍ଦ୍ଧା-ବଲାଙ୍ଗୀର ରେଳପଥର କାମ ଏହା ଭିତରେ ଅତି ଦ୍ରୁତ ଗତିରେ ଚାଲିଛି ଏବଂ ଯେଉଁ ବୌଦ୍ଧ ଏବଂ ଦଶପଲ୍ଲା ମଧ୍ୟରେ 7ଟି ଟନେଲ୍ ରହିଥିଲା, 7ଟି ଯାକ ଟନେଲକୁ ଏହା ଭିତରେ ଓପନ୍ କରାଯାଇ ସରିଛି। ଶେଷ ଟନେଲ୍ ଯେଉଁଟା ରହିଥିଲା T2 ଟନେଲ୍ ଦଶପଲ୍ଲା ଏବଂ ବୁଗୁଡ଼ା ମଧ୍ୟରେ, ତାକୁ ଗତ 28 ତାରିଖରେ ମଧ୍ୟ ଓପନ୍ କରାଯାଇଛି। ଆମେ ବର୍ତ୍ତମାନ ସେଇ ସ୍ଥାନରେ ଅଛୁ ଯେଉଁ ଟନେଲର ପ୍ରବେଶ ପଥ ରହିଛି, T2 ଟନେଲର ପ୍ରବେଶ ପଥ। ଏଇ ଟନେଲ ଦେଇକି ପାଖାପାଖି 1700 ମିଟର ରହିଛି ଏ ଟନେଲଟି ଏବଂ ଟନେଲର କାମ ଯେଉଁ ରହିଥିଲା ବହୁତ କଠିନ ରହିଥିଲା। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ତେବେ କାମ କିଭଳି ରହିଥିଲା ସେ ସମ୍ପର୍କରେ ଯିଏ ସୁପରଭାଇଜର ରହିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା। କାମ କେତେ କଷ୍ଟ ରହିଥିଲା ଏବଂ ଏହାକୁ କେତେ ସଂଖ୍ୟାରେ ଲୋକ ପ୍ରାୟ କାମ କରିଥିଲେ?
କମ୍ ସେ କମ୍ ଆମର କମ୍ ସେ କମ୍ ସିଫ୍ଟ ହିସାବରେ 20 ଜଣ ଲେଖା କାମ କରେ।
ତ କେତେ ସମୟ ଲାଗିଥିଲା ଏ କାମ କରିବା ପାଇଁ?
କାମ କରିବାକୁ ତ ବହୁତ ଟିକେ ସମୟ ଲାଗୁଥିଲା, କାହିଁକିନା ଆମର ଲୁଜ୍ ଥିଲା ନା, ଏଥିରେ ଲୁଜ୍ ଥିବାରୁ ଆମେ LG ଲଗେଇକି ଆମେ ଯାଇଛୁ, କଂକ୍ରିଟ୍ କରିକି ଆମେ ଯାଇଛୁ।
ତ ୟାକୁ ସଫଳତା ମିଳିଲା ପରେ, ଟନଲ ଓପନ ହେଇସାରିଲା ପରେ କେତେ ଖୁସି ଅଛନ୍ତି ଆପଣ?
ନା, ଆମେ ବହୁତ ଖୁସି ଅଛୁ, କାହିଁକିନା ଓପେନ୍ ହେଇଗଲା ଆମର, ଆଉ କିଛି ଅସୁବିଧା, କାହାର କିଛି ଅସୁବିଧା ହେଇନି ଆମର, ଆମେ ବହୁତ ଖୁସି ଅଛୁ ବ୍ରେକ୍ ହେଇଯିବାରୁ।
ତ ଏଇ ଯୋଉ ବର୍ତ୍ତମାନ ଓପନ ହେଇସାରିଲା, ସମ୍ପୂର୍ଣ୍ଣ କାମ ସରିବା ପାଇଁ ଆଉ ପାଖାପାଖି କେତେ ବର୍ଷ, ଦେଢ଼ ବର୍ଷ ଲାଗିପାରେ?
ଦେଢ଼ ବର୍ଷ, ଏଇ ବର୍ଷେ ଦେଢ଼ ବର୍ଷ ଲାଗିବ ଏମିତି ଆଉ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ କଠିନ ପରିଶ୍ରମ କରିଛନ୍ତି ଜଙ୍ଗଲ ଭିତରେ, ଯେଉଁ ସଫଳତା ମିଳିଛି, ସଫଳତା ପରେ ଯେଉଁମାନେ କାମ କରିଥିଲେ ସେମାନଙ୍କୁ ନିଶ୍ଚିତ ଭାବରେ ଖୁସି ମିଳିଛି। ତେବେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଯେଉଁ 7ଟି ଟନେଲ ରହିଥିଲା, ୟା ଭିତରେ 7ଟି ଟନେଲର କାମ ଶେଷ ହୋଇସାରିଛି ଏବଂ ଦଶପଲ୍ଲାରୁ ଯେଉଁ ବୁଗୁଡ଼ା ଭିତରେ ଯେଉଁ T2 ଟନେଲ ତା ମଧ୍ୟ ଆଜି କମ୍ପ୍ଲିଟ୍ ହେଇଛି, 28 ତାରିଖରେ ଓପନ୍ ହେଇଛି। ତ ଆପଣମାନଙ୍କର ଯେଉଁ ସ୍ୱପ୍ନ ରହିଥିଲା କେତେ ଦୂର ସଫଳ ହେଇଛି ବୋଲି ଭାବୁଛନ୍ତି?
ଆମର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା 5ଟି ଜିଲ୍ଲା, ଯେଉଁଟା ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ଖୋର୍ଦ୍ଧା, ଏଇ ଯେଉଁ ଇଏ ଜିଲ୍ଲା ଗୁଡ଼ିକରେ ଏଇ ଯେଉଁ ରେଳପଥଟି ଗୋଟେ ଅର୍ଥନୈତିକ ଦୃଷ୍ଟିରୁ ମାନେ ଇଏ ଗୋଟେ ମାନେ ସଫଳ ଆମ ପାଇଁ ଆଣିଦେଇଛି। ଏବଂ ଆମର ସେଇ ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକ ଥିଲା, ଯେଉଁଠି ଆପଣଙ୍କର T2 ଟନେଲ୍ କୁହାଯାଉ, T1 କୁହାଯାଉ, T3 କୁହାଯାଉ, ଏଇ ଟନେଲ୍ ଗୁଡ଼ିକ ବହୁତ ମାନେ ବଡ଼ ବଡ଼ ପାହାଡ଼ ଗୁଡ଼ିକ, ପାହାଡ଼ ଭିତରେ ସୁଡ଼ଙ୍ଗ କରିକିରି ତାକୁ ରେଳପଥ ଖୋଲାଯାଇଛି ଏବଂ ସେଇ ଯେଉଁ ରେଳପଥ ଏଇ ବାଟ ଦେଇକିରି ଯିବ, ତେଣୁକରି ଆମେ ଏଇ ଯେଉଁ ଅଧିବାସୀ ମାନେ ଆମେ ବହୁତ ଖୁସି ଅଛୁ ଏବଂ ଆର ଅର୍ଥନୈତିକ ବିକାଶ ଠାରୁ ଏବଂ ରେଳ ଦେଖିବାର ଯେଉଁ ସ୍ୱପ୍ନ ତାହା ସାକାର ହେବାକୁ ଆମମାନଙ୍କ ପାଇଁ ଯାଉଛି।
ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ରହିଥିଲା ଲୋକମାନଙ୍କର ଯେ ବଲାଙ୍ଗୀରରୁ ଖୋର୍ଦ୍ଧା ରୋଡ଼କୁ ଟ୍ରେନ୍ ଯିବ ଏବଂ ଲୋକମାନଙ୍କର ଆର୍ଥିକ ସାମାଜିକ ସମସ୍ତ ସୁବିଧା ଉପଲବ୍ଧ ହେବ ଏବଂ ଅଗ୍ରଗତି ମଧ୍ୟ ହେବ, ତାହା ଧୀରେ ଧୀରେ ସ୍ୱପ୍ନ ହେବାକୁ ପୂରଣ ହେବାକୁ ଯାଉଛି ସ୍ୱପ୍ନ। ଏବଂ ଯେଉଁ ପୂର୍ବତଟ ରେଳପଥ ସେ ମଧ୍ୟ ପ୍ରତିଶ୍ରୁତି ଦେଇସାରିଛନ୍ତି ଆଗାମୀ 2026 ମଧ୍ୟରେ ରେଳ ଲାଇନ୍ ଖୋଲାଯିବା ପାଇଁ। କାମ ଦ୍ରୁତ ଗତିରେ ଚାଲିଛି ଏବଂ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ଏଥିରେ ସଫଳତା ମିଳିବ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।